ପୁରୀ ଜିଲ୍ଲା ପିପିଲି ଦରଜି ସାହିର ଅକ୍ଷୟ ବେହେରା ପିଲାବେଳୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ରହିଛି ତାଙ୍କର ଅଗାଢ଼ ଭକ୍ତି। ବିଭିନ୍ନ ସାମଗ୍ରୀରେ ସେ ରଥ ପ୍ରସ୍ତୁତ କରିଥାନ୍ତି। ଚଳିତ ବର୍ଷ ସେ ଅରୁଆ ଚାଉଳରେ ରଥ ନିର୍ମାଣ କରିଛନ୍ତି। ପ୍ରତ୍ୟେକ ସମୟରେ ଅକ୍ଷୟଙ୍କୁ ତାଙ୍କ ମା ସହଯୋଗ କରିଥିବା ବେଳେ ଚାନ୍ଦୁଆ କାରିଗରମାନେ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ସବୁବେଳେ ସେ ରଥ କାମ କରିବାକୁ ଭାରି ଭଲ ପାଉଛି। ଯେତେ କହିଲେ ବି ସେ ଶୁଣୁନି, ଆଉ ସିଏ ବି କରୁଛି ବୋଲି ଆମେ ସମସ୍ତେ ବହୁତ ଖୁସି। ରାତି ବେଳା କ'ଣ ମୁଁ ତାକୁ ବସେ ତା ପାଖରେ, ସିଏ ତାର ତିଆରି କରେ। 2-3 ଘଣ୍ଟା ପୁରା ଲାଗେ ରାତିରେ। ସିଆଡ଼ୁ ଦୋକାନ ଯିବ, ଦୋକାନରୁ ଆସିକିରି ପୁଣି ଘରେ ରଥ କାମ କରିବ। କରେ କ'ଣ କି ବସିକି ଅଠା ଫଠା, ଚାଉଳ ଫାଉଳ ସବୁ ତା ପାଖକୁ ସବୁ ସହଯୋଗ କରେ। ଆଉ
ସେ ଆଉ ତାଙ୍କ ବାପା ଆମ ପିପିଲି ଜଗନ୍ନାଥ ମନ୍ଦିରରେ, ଯେଉଁ ପତିତପାବନ ମନ୍ଦିର ଅଛି, ଆମର ଯେତେ ପ୍ରକାର ସେବା ଅଛି, କପଡ଼ା ସେବା ସିଏ ହିଁ ଯୋଗାନ୍ତି। ସ୍ପେଶାଲି ହାତୀ ବେଶ ହଉ କିମ୍ବା ଆମର ଯେଉଁ ଟାହିଆ ହଉ, ଇଏ ସମସ୍ତ ଜିନିଷ ସିଏ ତିଆରି କରନ୍ତି। ଗତ ବର୍ଷ ମଧ୍ୟ ସିଏ ଗୋଟେ ରଥ ତିଆରି କରିଥିଲେ ଦିଆସିଲି କାଠିରେ। ଏ ବର୍ଷ ସେ ତାକୁ ଟିକେ ନୂଆ ଇନୋଭେଟିଭ୍ କରିକିରି ସେଟାକୁ ଚାଉଳରେ ତିଆରି କରିଛନ୍ତି।
ଚାଉଳରେ ତିଆରି ରଥରେ ଚାରମାଳ, ପୋଟଳ, ପାରାଭାଡ଼ି, ଚକ ସାଙ୍ଗକୁ କଳସ ପର୍ଯ୍ୟନ୍ତ ସବୁକିଛି ସ୍ଥାନ ଦେଇଛନ୍ତି କାରିଗର ଅକ୍ଷୟ। ପ୍ରାୟ 2 ଫୁଟ ଉଚ୍ଚର ଏହି ରଥରେ 1200 ଗ୍ରାମ ଅରୁଆ ଚାଉଳ, 200 ଗ୍ରାମର ଅଠା ବ୍ୟବହାର କରିଛନ୍ତି। ରଥ ତିଆରି ପାଇଁ ଅକ୍ଷୟଙ୍କୁ ଲାଗିଛି 2.5 ମାସ।
ମୁଁ ଆଜ୍ଞା 13 ବର୍ଷ ସୋଲର ରଥ ତିଆରି କରିଥିଲି। ଆର ବର୍ଷ ଆଜ୍ଞା ଡିଆସିଲି କାଠ ରଥ ତିଆରି କରିଛି। ଏଇ ବର୍ଷ ଆଜ୍ଞା ଅରୁଆ ଚାଉଳ ରଥ ତିଆରି କରିଛି। ମୋତେ ମିନିମମ୍ 2ରୁ 2.5 ମାସ ପାଖାପାଖି ସମୟ ଲାଗିଥିଲା ମୋତେ ତିଆରି କରିବା ପାଇଁ। ଏଥିରେ ସୋଲ ଆଉ ଡିଆସିଲି କାଠି, ଅରୁଆ ଚାଉଳ ପ୍ରସ୍ତୁତ ହେଇଛି। ଏଥିରେ 1220 ଗ୍ରାମର ମିନିମମ୍ ଚାଉଳ ପ୍ରସ୍ତୁତ ହୋଇଛି। ଏମିତି ପ୍ରତିବର୍ଷ ଏମିତି ରଥଯାତ୍ରା ପାଖେଇ ଯାଉଛି, ମନରେ କ'ଣ ଗୋଟେ ପ୍ରେରଣା ପଳେଇ ଯାଉଛି କିଛି ନୂଆ ନୂଆ ଜିନିଷ, କିଛି ଭେରାଇଟି କରିବା ପାଇଁ। ଆର ବର୍ଷ ଡିଆସିଲି କାଠରେ ରଥ କରିଥିଲି, ସମସ୍ତଙ୍କଠୁ ଚର୍ଚ୍ଚା ପ୍ରଶଂସା ପାଇଥିଲି। ଆମ ପିପିଲି ଆମର NAC ତରଫରୁ ମୋତେ ବି ମାନପତ୍ର ପୁରସ୍କାର ମିଳିଥିଲା। ସବୁ ଜାଗାରୁ ପ୍ରଶଂସା ମିଳିଛି, ବହୁତ ଖୁସି।
ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।